ପିଲାମାନେ, ଷ୍ଟାଟିଷ୍ଟିକ୍ସର ଏଇଟା ହେଲା 3 ନମ୍ବର ଆଉ ଲାଷ୍ଟ ଭିଡ଼ିଓ, ଯେଉଁଟାକି 5A ପାଇଁ ଟୋଟାଲ୍ ଥିଓରି ଆଜି କମ୍ପ୍ଲିଟ୍ ହେଇଯିବ। ଆଉ ଆଜି କେତେଟା ଏକ୍ଜାମ୍ପଲ୍ ରହିଛି, ଆମେ ଆଜି କମ୍ପ୍ଲିଟ୍ କରିବା। ମୁଁ ଏଇଠି ତୁମକୁ କହିଦେବି ଯେ ପୂର୍ବ ଦୁଇଟା କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି। ଯଦି ସେଥିରେ ବି କିଛି ଡାଉଟ୍ ଥିବ, ଯଦି ନ ଦେଖିଥିବ ତ ଲିଙ୍କ ଯାଇ ଦେଖିପାରିବ। ଆଉ ଯଦି ସେଥିରେ ବି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ମୁଁ ନିହାତି ତାକୁ ଟ୍ରାଏ କରିବି ତୁ ଆଉ ଟିକେ କ୍ଲିୟର୍ କରିବା ପାଇଁ, କିମ୍ବା ଆଉ ଥରେ ମୁଁ ତାକୁ କରିକି ତୁମକୁ ବୁଝେଇଦେବି। ହେଲା, ତାହେଲେ ଆଜି ଏବେ ଦେଖିବା। ତାପରେ ଲକ୍ଷ୍ୟ କର, ମୁଁ ଏଇଟା ପୂର୍ବ ପଏଣ୍ଟ ମୁଁ ତୁମକୁ କହିଦେଇଛି। ମଧ୍ୟବିନ୍ଦୁ ସ୍ତମ୍ଭର ପ୍ରାୟ ମଝିରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ମଧ୍ୟବିନ୍ଦୁକୁ ଆରମ୍ଭ ବିନ୍ଦୁ ରୂପେ ନିଆଯାଇଛି। ମୁଁ ତୁମକୁ କହିସାରିଛି ଏଇଟା। ଏଦ୍ୱାରା ହିସାବର ଜଟିଳତା କମିଯାଏ। ଅବଶ୍ୟ 35 ଭିନ୍ନ ଅନ୍ୟ ଯେକୌଣସି ମଧ୍ୟବିନ୍ଦୁକୁ ଆରମ୍ଭ ବିନ୍ଦୁ ଦେଇ ଉପରୋକ୍ତ ସମାଧାନ ମଧ୍ୟ କରିପାରିବ। ମୁଁ ଏଇଟା ତୁମକୁ କହିଦେଇଛି। ତାପରେ ଆଉ ଏକ୍ଜାମ୍ପଲ୍ କେତେଟା ରହିଛି, ତୁମକୁ ଏଇଠି କହିଦେମି। ଦେଖ, ବିଦ୍ର ଫୁଲ୍ ଫର୍ମ କ'ଣ? ବିଶେଷ ଦ୍ରଷ୍ଟବ୍ୟ, ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ। X1, X2, X3, ଏରକମ XN ପର୍ଯ୍ୟନ୍ତ ଗଲା। XN ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଲା ଏମ୍। ତାହେଲେ ସେଇଟାକୁ ଲେଖିପାରିବା କ'ଣ? ଏରକମ ଲେଖିବା। ୟା ମିନିଂ କ'ଣ ନା x1 plus x2 plus x3 plus plus xn by n। ଏଇଟା ହେଲା ମାଧ୍ୟମାନ ବାହାର କରନ୍ତି, ଇକ୍ୱାଲ୍ ଟୁ ଏମ୍। ଏଇରକମ ଯଦି ହେଇଥିବ, ତାହେଲେ ଆମେ ସେଇଟାକୁ ଲେଖିପାରିବା କ'ଣ? Summation over I equal to 1 to n xi minus m equal to 0। ଏତିକି ଯଦି ହୁଏ, ତାହେଲେ that's implies that ଏତିକି ଇକ୍ୱାଲ୍ ଟୁ 0, ଏତିକି ଇକ୍ୱାଲ୍ ଟୁ 0 ହେବ। ହେଲା, ଏଇଟା ଯଦି ହୁଏ, ତାହେଲେ ଏଇଟା ହେଲା 0। ପ୍ରୁଭ୍ ବି କରିବା, ଏଇଠି ଅଛି। ତାପରେ ଦେଖ, x1 plus a, x2 plus a, x3 plus a, ଏରକମ ଚାଲିବ କେତେ ପର୍ଯ୍ୟନ୍ତ? XN plus ଏ। ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ? M plus ଏ। ଏଇଠି ଗୋଟେ ଭଲ ଜିନିଷ ପାଇଲ। ଦେଖ, XN ପର୍ଯ୍ୟନ୍ତ ଲବ୍ଧାଙ୍କ ହେଲା ବେଳକୁ ମାଧ୍ୟମାନ ଏମ୍। x1 plus ଏ, ଯଦି ଏ ଏ ମିଶେଇ ମିଶେଇକା ଯାଉଛି ସବୁଥିରେ, ତାହେଲେ ମାଧ୍ୟମାନର ବି ଏ ମିଶିଯାଉଛି। ମନେକର ଗୋଟେ କ୍ୱେଶ୍ଚନ୍ ପଚାରିଥିବ, 5, 10, 15, ୟାର ମାଧ୍ୟମାନ କେତେ ହେବ? 5 ପ୍ଲସ୍ 10 ପ୍ଲସ୍ 15 ବାଇ 3, 15 10 25, 5 30 ବାଇ 3 ଇକ୍ୱାଲ୍ ଟୁ 10। ତାହେଲେ ଏଇ ତିନିଟା ସଂଖ୍ୟାର ମାଧ୍ୟମାନ ହେଲା କେତେ? 10। ମୁଁ ଯଦି କହିବି ପ୍ରତ୍ୟେକ ସଂଖ୍ୟାର 10 10 ମିଶେଇନି, ତାହେଲେ 5 ପ୍ଲସ୍ 10, 10 ପ୍ଲସ୍ 10, 15 ପ୍ଲସ୍ 10, ସବୁ ସଂଖ୍ୟାର 5 5 10 10 ମିଶେଇନି, ତାହେଲେ ଯେଉଁ ନୂତନ ସଂଖ୍ୟା ପାଇବା, ଏ ତିନିଟା ନୂତନ ସଂଖ୍ୟା, ତା'ର ମାଧ୍ୟମାନ କେତେ ହେବ? ତାହେଲେ ଟୋଟାଲ୍ ମାଧ୍ୟମାନର ସେତିକି ମିଶିଯିବ 10 10 10 ବଢ଼େଇଥିଲେ, ତେଣୁକରି ଆନ୍ସର୍ ହେବ କେତେ? 20। ଏଇଟା ହେଲା ଆନ୍ସର୍, ବୁଝିପାରିଲ? ସେକେଣ୍ଡ ପଏଣ୍ଟ ଦେଖ, x1 minus a, x2 minus a, x3 minus a, minus a, ମାନେ ଏ କମେଇ କମେଇକା ଗଲା। ସବୁ ଲବ୍ଧାଙ୍କର କମେଇନେ ମାଧ୍ୟମାନରୁ ବି ଏ କମିଯିବ। ଏଠି 10 ବଢ଼େଇକି ଯାଇଥିଲେ, ଏଠି ଯଦି 10 କମେଇଦେବା, 5 ମାଇନସ୍ 10, 10 ମାଇନସ୍ 10, 15 ମାଇନସ୍ 10, ତାହେଲେ ମାଧ୍ୟମାନର ବି 10 କମିଯିବ। 10 ମାଇନସ୍ 10 0, ମାଧ୍ୟମାନର ବି 10 କମିଯିବ। 3 number point, a x 1, ଏଇଟା ହେଲା x1, a x2, a x3, a xn, ଲବ୍ଧାଙ୍କର ମାଧ୍ୟମାନ କେତେ? ଏ ଏମ୍। ଏମ୍ ଯଦି ମଲ୍ଟିପ୍ଲାଏ ସବୁଥିରେ କରିବ ଲବ୍ଧାଙ୍କର, ତାହେଲେ ମାଧ୍ୟମାନର ବି ଏ ମଲ୍ଟିପ୍ଲାଏ ହେବ। ଯେତେବେଳେ a not equal to 0, ତୁମକୁ ଏ ଇକ୍ୱାଲ୍ ଟୁ 0 ହେଇନେ କ'ଣ ହେବ? ଯଦି ଏ ଇକ୍ୱାଲ୍ ଟୁ 0 ହେଇଯା। ନେକ୍ସଟ ପଏଣ୍ଟ ଦେଖ, x1 by a, x2 by a, x3 by a, ଏରକମ XN Bai ଏ ପର୍ଯ୍ୟନ୍ତ ଚାଲିଲା, XN ପର୍ଯ୍ୟନ୍ତ ଚାଲିଲା। XN Bai ଏ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଏମ୍ ବାଇ ଏ। ତାହେଲେ ଏ ଯଦି ସବୁ ଲବ୍ଧାଙ୍କର ଡିଭାଇଡ଼ କରିବା, ତାହେଲେ ମାଧ୍ୟମାନର ବି ଏ ଡିଭାଇଡ଼ ହେଇଯିବ। ତାହେଲେ 5, 10, 15, ତାର ମାଧ୍ୟମାନ କେତେ ପାଇଥିଲ? 10। ଏଇଟା ହେଲା ଏମ୍। ମୁଁ ଯଦି ସବୁ ଲବ୍ଧାଙ୍କର ମନେକର 2 ଡିଭାଇଡ଼ କରିନି ବାଇ 2, ତାହେଲେ ୟା ଦେହରେ ବି 2 ହେଇଯିବ, ଇକ୍ୱାଲ୍ ଟୁ 5। ଏଇଟା ହେଲା ଆନ୍ସର୍, ବୁଝିପାରିଲ? 2 ପଞ୍ଚା 10, ଏଇଟା ହେଲା ଆନ୍ସର୍। ସେଇ ପଏଣ୍ଟଟା ସେଇଟା କହିଲା। ତାପରେ ଏଇଟା ପ୍ରୁଭ୍ କର। ମୁଁ ଯେଉଁ କହିଥିନି x1, x2, x3, xn ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ ଏତିକି ଇକ୍ୱାଲ୍ ଟୁ 0 ହେବ, ସେଇଟା ବର୍ତ୍ତମାନ ପ୍ରୁଭ୍ କରିବା। ଦେଖ, ଦେଇଛି ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ ଦର୍ଶାଅ ଯେ ଏତିକି ଇକ୍ୱାଲ୍ ଟୁ 0। ତାହେଲେ ପ୍ରୁଭ୍ ଦେଖ।
ଏକ୍ଜାମ୍ପଲ୍ 8। ଏଇ ଯେଉଁ ଦେଇଥିଲା x one, x two, x three, x n ଲବ୍ଧାଙ୍କର ମାଧ୍ୟମାନ ହେଲା ଏମ୍। ତା ମାନେ କ'ଣ? X one plus x two plus x three plus ଏରକମ ଚାଲିଲା କେତେ ପର୍ଯ୍ୟନ୍ତ? ଏକ୍ସ ଏନ୍ ଡିଭାଇଡ଼େଡ଼ ବାଇ, ମାଧ୍ୟମାନ କେମିତି ବାହାର କରନ୍ତି? ବାଇ ଟୋଟାଲ୍ ସଂଖ୍ୟା। ଟୋଟାଲ୍ ସଂଖ୍ୟା କେତେଟା? ଏନ୍ ପର୍ଯ୍ୟନ୍ତ ଯାଇଛନ୍ତି। ତାମାନେ ଏନ୍ ଇକ୍ୱାଲ୍ ଟୁ ମାଧ୍ୟମାନ କେତେ ଦେଇଛି? 5 ହେଲା। ତାହେଲେ ଏଇଟା କେତେ ହେବ? X one plus x two plus x three plus ଏରକମ ଚାଲିଲା plus x n equal to n m ହେଲା। ତାହେଲେ ଏତିକି ରହିଲା। ବର୍ତ୍ତମାନ ଦେଖ RHS। RHS କେତେ ଦେଇଛି? Equal to summation over I equal to 1 to n x I minus m। ଏତିକି ଭ୍ୟାଲୁ କେତେ ହେବ? ତାହେଲେ I ଜାଗାରେ 1 ଟୁ ଏନ୍ ପର୍ଯ୍ୟନ୍ତ ପକାଇବା। I ଜାଗାରେ 1 ପକା। 1 ପକାଇଲେ କେତେ ହେବ? X one minus m plus two ପକାଇଲେ କେତେ? X two minus m plus three ପକାଇଲେ କେତେ ହେବ? X three minus m plus ଏରକମ ଚାଲିବ। କେତେ ପର୍ଯ୍ୟନ୍ତ ଚାଲିବ? ଏନ୍ ଯଦି ପକାଇବା, ଲାଷ୍ଟ ଏନ୍ ରହିଛି, ତାହେଲେ ଏକ୍ସ ଏନ୍ ମାଇନସ୍ ଏମ୍ ହେଲା। ତାପରେ ଦେଖ, x one plus x two plus x three, x one ତାପରେ ଏକ୍ସ ଟୁ ତାପରେ ଏକ୍ସ ଥ୍ରୀ, କେତେ ପର୍ଯ୍ୟନ୍ତ ଯାଇଛି? ଏକ୍ସ ଏନ୍ ପର୍ଯ୍ୟନ୍ତ। ପ୍ଲସ୍ କେତେ ପର୍ଯ୍ୟନ୍ତ ଗଲା? X n last term plus m କେତେଟା ଦେଖନି, minus m minus m minus m ଏରକମ କେତେ ପର୍ଯ୍ୟନ୍ତ? ଏନ୍ ଥର minus m plus m plus m ଯଦି କମନ୍ ନେବା କେତେ ଥର ନା ଏନ୍ ଥର। ବୁଝିପାରିଲ କେମିତି ହେଲା? Minus m minus m n ଥର, ମାଇନସ୍ କମନ୍ ନେନେ m plus m plus m n ଥର। ତାପରେ ଏଇଟାକୁ ଲେଖିପାରିବା ନା x one, x two, x three, x n ପର୍ଯ୍ୟନ୍ତ? ଏଇଠି ମୁଁ ଯେଉଁ କହିଥିନି ଏନ୍ ଏମ୍ ଲେଖିପାରିବା କି ନାହିଁ? ଏନ୍ ଏମ୍ ହେଲା ମାଇନସ୍ ଏଇଟା ସେରକମ ଏନ୍ ଥର ହେନେ କେତେ ହେବ? N M. ମୁଁ ଯଦି କହିମି 2 କି 5 ଥର ମିଶାଅ, ତା ମାନେ କ'ଣ? 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2। ତାମାନେ ଏଇଟା ଲେଖିବା ଯା, 2ର ମଲ୍ଟିପ୍ଲାଏ 5 ମଲ୍ଟିପ୍ଲାଏ କରିଦେବା ସେଇଆ। ଏଇଟା ହେଲା ସେଇଆ। 5କୁ ଏନ୍ ଥର ଏମ୍କୁ 5 ଏନ୍ ଥର ମିଶାଇବା ଯା, ଏମ୍ର ଏନ୍ ମଲ୍ଟିପ୍ଲାଏ କରିଦେବା ସେଇଆ। ତାହେଲେ ଏଇଟା କେତେ ହେଲା? 0 ନା? ପ୍ରୁଭ୍ଡ। ତାପରେ ଦେଖ ଏକ୍ଜାମ୍ପଲ୍ 9। ଏକ୍ଜାମ୍ପଲ୍ 9 ଦେଇଛି x one, x two, x three ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ହେଲା ଏମ୍ ଦେଇଦେଇଛି। ତାହେଲେ x one plus x two plus x three plus ଏରମ x n by n equal to m। ତାହେଲେ x one plus x two plus x three plus x n equal to n m ହେଲା। ତାପରେ ତାହେଲେ ପ୍ରଧାନ ଯଦି ଏତିକି ଇକ୍ୱାଲ୍ ଟୁ -10 ଏବଂ ଏତିକି ଇକ୍ୱାଲ୍ ଟୁ 62 ହୁଏ, ତେବେ ଏନ୍ ଓ ଏମ୍ର ମାନ ସ୍ଥିର କର। ସେୟା ଦେଇଛି ତ। ଏତିକି ଇକ୍ୱାଲ୍ ଟୁ -10, ତା ମାନେ କ'ଣ? I ଜାଗାରେ 1 ପକ, x one minus 12 plus x two minus 12 plus x three minus 12 plus x n minus 12 equal to -10। ତାହେଲେ x one plus x two plus x three ଏରକମ ଚାଲିଲା ପ୍ଲସ୍ ଏକ୍ସ ଏନ୍ ମାଇନସ୍ 12 କେତେଥର? ଏନ୍ ଥର। 12 ଏନ୍ ଇକ୍ୱାଲ୍ ଟୁ କେତେ? -10 ହେଲା। ତାହେଲେ ଏତିକିର ଭ୍ୟାଲୁ କେତେ ଦେଇଛି? ଏନ୍ ଏମ୍ ନା? ଏଇଟା ଯେଉଁ ଏନ୍ ଏମ୍ କାଟିଥିଲେ, n m minus 12 n equal to -10। ଏଇଟା ହେଲା ମନେକର ଇକ୍ୱେସନ୍ 1। ତାପରେ ଦେଖ, ପୁଣି ଦେଇଛି summation over I equal to 1 to n x I minus 3 equal to 62। ତାହେଲେ ଏଇଟା ସେରକମ କେତେ ହେବ? ତାହେଲେ x one plus x two, ମୁଁ ଏଇଟା ଡାଇରେକ୍ଟ ଲେଖୁଛି, plus x three plus plus x n ରହିବ, ମାଇନସ୍ ଏଠି ସେରକମ କେତେ ହେବ? 3 ଇଣ୍ଟୁ କେତେ ଥର? ଏନ୍ ଥର। 3 ଏନ୍ ଇକ୍ୱାଲ୍ ଟୁ କେତେ? 62। ତାହେଲେ ଏଇଟା କେତେ ହେବ ନା n m minus 3 n equal to 62। ଏଇଟା ହେଲା ଇକ୍ୱେସନ୍ 2 ଦେଇଦେଲ। ତାପରେ ଦେଖ, ଏଠି ପାଇଥିଲେ କେତେ? N m minus 12 n equal to -10। ତାହେଲେ ଏଇଟାକୁ ଯଦି ସଲ୍ଭ କରିବା କେତେ ପାଇବା? ଦେଖ, ଦେଇଛି ଆଇରୁ ଡବଲ୍ I ବିୟୋଗ କଲେ ଆମେ ପାଇବା ମାଇନସ୍ ଏନ୍ ଇକ୍ୱାଲ୍ ଟୁ ଏତିକି।
ଏନ୍ର ମାନ ଏତିକିରେ ପୁଟ୍ କଲେ ଏତିକି। ଏଇଟାକୁ ଯଦି ଫେଡ଼ିଆ ଏଇଟାରୁ ଏଇଟା, ଦେଖ, ଏଇଟା ହେଲା ଇକ୍ୱେସନ୍ 1 ଥିଲା। ତାହେଲେ ମୁଁ ଫେଡ଼ିମି ଇକ୍ୱେସନ୍ 1ରୁ 2 ଫେଡ଼ କିମ୍ବା 2ରୁ 1, ଯାହା ବି ଫେଡ଼। ଫେଡ଼ିଲା ବେଳେ ଆମେ କେମିତି କରନ୍ତି? ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଯିବ, ମାଇନସ୍ ଅଛି, ପ୍ଲସ୍ ହେଇଯିବ, ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ n m minus n m କଟିଗଲା, -3n plus 12n କେତେ? 9n equal to 62 plus 10 କେତେ? 72। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ? 9 ଅଷ୍ଟା 72, 8। ମୁଁ ବର୍ତ୍ତମାନ ଯେକୌଣସି ଗୋଟେ ଇକ୍ୱେସନ୍ର ଏନ୍ର ଭ୍ୟାଲୁଟା ପୁଟ୍ କରିବି, ଏମ୍ ଭ୍ୟାଲୁ ପାଇଯିବା। ଇକ୍ୱେସନ୍ 2ର ପୁଟ୍ କର କିମ୍ବା 1ର ପୁଟ୍ କର। ମୁଁ ଏଇଠି 1ର ପୁଟ୍ କରୁଛି, ଏଇଠି ମୁଁ କରିଦେଉଛି। ଦେଖ, ଇକ୍ୱେସନ୍ 1ର ପୁଟ୍ କନି, ଏନ୍ଟା କେତେ? 8। ମାନେ 8m minus 12 into 8, 12ଟା କେତେ? 96, ଇକ୍ୱାଲ୍ ଟୁ -10। ତାହେଲେ 8m equal to -10 plus 96, minus 96 ଅଛି, ଏପଟକୁ ଆସିଲେ ପ୍ଲସ୍ ପ୍ଲସ୍ 96 କେତେ? 86। ତାହେଲେ ଏମ୍ କେତେ? 86 ବାଇ 8। ଏମ୍ ଇକ୍ୱାଲ୍ ଟୁ 86 ବାଇ 8। ଏଇଟା କେତେ? 10.75 ହେଲା। 8 କେ 8, ଏଇଟା 6 ହରି ହେବନି, 8 0 0, କେତେ ହେଲା? 60। ଦଶମିକ ପଇଲା, ଦଶମିକ ପଇଲା, 60 ହେଲା। 8 ସତା 56, 4 40, 8 ପଞ୍ଚା 40। ବୁଝିପାରିଲ? ଏତିକି ହେଲା ଆନ୍ସର୍। ତାପରେ ଏକ୍ଜାମ୍ପଲ୍ 10। ଏକ୍ଜାମ୍ପଲ୍ 10 ଦେଖ। X1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ହେଲା ଏମ୍। ଏଇଟା ସେରମ। ଯଦି ଏତିକି ଇକ୍ୱାଲ୍ ଟୁ 110 ଏବଂ ଏତିକି ଇକ୍ୱାଲ୍ ଟୁ 80 ହୁଏ, ତେବେ ଏନ୍ ଓ ଏମ୍ର ମାନ ସ୍ଥିର କର। ସେଠି ପଚାରିଥିଲା କ'ଣ? ସେଠି ବି ସେମ୍ ପଚାରିଥିଲା, ଏନ୍ ଓ ଏମ୍ର ମାନ। ଏନ୍ 8 ପାଇଲେ, ଏମ୍ର ବି ମାନ ପାଇଲେ, କାଢ଼ିଲେ। ଏଟା ସେମ୍ କ୍ୱେଶ୍ଚନ୍ ସେୟା ଦେଇଛି। ତାହେଲେ ଏଇଟା ପ୍ରଥମେ ଲେଖିଦେବା। ଏତିକି ଯଦି ମାଧ୍ୟମାନ ଏମ୍, ତାହେଲେ x1 plus x2 plus x3 plus ଏରକମ ଚାଲିବ, plus x n equal to n m। Direct ଲେଖିନି, ଏଇଟା ବାହାର କରିଥିଲେ। ତାପରେ ଦେଲା ଏତିକି, ଏତିକିର ଭ୍ୟାଲୁ କେତେ ହେବ? X1 plus x2 plus x3 plus କେତେ ପର୍ଯ୍ୟନ୍ତ ଚାଲିବ? ଏନ୍ ପର୍ଯ୍ୟନ୍ତ, ପ୍ଲସ୍ ଏକ୍ସ ଏନ୍ ରହିଲା ମାଇନସ୍ ଦୁଇଟା କେତେ ଥର? ଏନ୍ ଥର। 2 plus 2 plus 2 plus 2 କେତେ ଥର? ଏନ୍ ଥର କରିଥିଲେ ଯେଉଁଟା। ଏଇଟା ଭ୍ୟାଲୁ କେତେ ହେବ? ଏନ୍ ଏମ୍ ମାଇନସ୍, ଏଇଟା ହେଲା ଏନ୍ ଏମ୍ ମାଇନସ୍, ଏଇଟା କେତେ ହେବ? 2n equal to, ଏଇଟା ଦେଇଛି କେତେ? 110 ହେଲା। ଇଏ ହେଲା ଗୋଟେ ଇକ୍ୱେସନ୍। 2 ନମ୍ବର, ଏତିକି ଇକ୍ୱାଲ୍ ଟୁ 80, ତାମାନେ କ'ଣ? ଏଟା ସେରମ x1 plus x2 plus x3 plus plus x n ରହିଲା ମାଇନସ୍ 5, କେତେ ଥର? 5 ଥର। 5n equal to କେତେ? 80। ଏଇଟା କେମିତି ହେଉଛି ବୁଝିପାରୁଛ ତ? ଏକ୍ଜାମ୍ପଲ୍ 9 ମୁଁ ଯେଉଁ କରିଥିଲି, ଏଇଟା ସେମ୍, ପୁରା ସେମ୍ ପ୍ରୋସେସ୍, ପୁରା ସେମ୍ ପ୍ରୋସେସ୍ର କରି କରି ଯିବ। ଯଦି ନହେଲା, ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବ। ମୋ ଅନୁସରଣ କରିବା ପୂର୍ବରୁ ମୁଁ ତୁମକୁ ଏଇଟା ଆଉ ଥରେ ବୁଝେଇଦେବି। ହେଲା, ତାହେଲେ ଏଇଟା କେତେ ହେବ? ଦେଇଦେଇଛି n m, n m minus 5n equal to 80। ଏଇଟା ହେଲା ଇକ୍ୱେସନ୍ 2, ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ସଲ୍ଭ କର। ତାହେଲେ ଗୋଟେ ଇକ୍ୱେସନ୍ ଥିଲା n m minus 2n equal to 110, ଆଉ ଗୋଟେ ରହିଲା n m minus 5n equal to 80। ଏଇଟା ହେଲା ମାଇନସ୍ ପ୍ଲସ୍ ଅଛି, ମାଇନସ୍ ହେଲା, ଏଇଟା ମାଇନସ୍ ଅଛି, ପ୍ଲସ୍ ହେଲା, ଏଠି ପ୍ଲସ୍ ଅଛି, ମାଇନସ୍ ହେଲା। N m minus n m କଟିଗଲା, minus 2n plus 5n କେତେ? 3n equal to 110 minus 80 କେତେ? 30 ହେଲା। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ? ତିନିର କାଟ, 3 ଦଶ 30, କିମ୍ବା 3 କେ 3, 3 0 0, ଏନ୍ ଇକ୍ୱାଲ୍ ଟୁ 10। ଏଇ ଟାଇପ୍ର ହରିବ। ସେଠି ହରଣ ଲେଖିକି ହରିବନି, ହରଣ 30 ହରଣ 3, 3n ଏରକମ କିଛି ଲେଖିବନି। ହେଲା, ଏନ୍ ଇକ୍ୱାଲ୍ ଟୁ 10। ବର୍ତ୍ତମାନ ଏମ୍ର ଭ୍ୟାଲୁ ବାହାର କରିବା। ଏମ୍ର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପକାଇ ଦିଅ, ଏମ୍ର ଭ୍ୟାଲୁ ବାହାରିଯିବ। ମୁଁ ଇକ୍ୱେସନ୍ 2ର ପକାଉଛି।
ତୁମକୁ କହିବି ମୁଁ ସାର୍ ଇକ୍ୱେସନ୍ ୱାନ୍ରେ ପକେଇବି। ହଁ, ପକେଇନେଇ ବାହାରିବ। ମୋର ତ ଏନ୍ର ଭ୍ୟାଲୁ ପକେଇନି। ତାହେଲେ 10 ଏମ୍ ମାଇନସ୍ 5 ଇଣ୍ଟୁ 10 କେତେ? 50 ଇକ୍ୱାଲ୍ ଟୁ 80। ତାହେଲେ 10 ଏମ୍ ଇକ୍ୱାଲ୍ ଟୁ 80 ପ୍ଲସ୍ 50 କେତେ? 130। ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ? 13। ଆନ୍ସର୍ ହେଇଛି ନା 13? N equal to 10, m equal to 13 ହେଇଛି ନା? ଏଇଟା ହେଲା ଆନ୍ସର୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବେ। ଆଉ ନେକ୍ସଟ ଭିଡ଼ିଓର ମୁଁ ଟୋଟାଲି ଅନୁଶୀଳନୀ ତୁମମାନଙ୍କ ପାଇଁ ନେଇକି ଆସିବି। ଯାହା ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବେ। ରହିଲି, ଧନ୍ୟବାଦ।